କାରଣ ଦର୍ଶାଅ ନୋଟିସ୍‌ର ଜବାବ ଦେଲେ ଦେବୀ ରଞ୍ଜନ ତ୍ରିପାଠୀ। କ୍ରସ ଭୋଟିଂକୁ ନେଇ ବିଜେଡି ପକ୍ଷରୁ ହୋଇଥିବା କାରଣ ଦର୍ଶାଅ ନୋଟିସ୍‌ର ଜବାବ ଦେଇଛନ୍ତି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ବିଜେଡି ତରଫରୁ ଦେବୀଙ୍କ ସମେତ 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା, ଯାହାର ଜବାବ ସେମାନେ ରଖିଛନ୍ତି। ଦେବୀ ତ୍ରିପାଠୀ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି ଯେ ଏଭଳି ନୋଟିସ୍ ବେଆଇନ ଏବଂ ଧମକପୂର୍ଣ୍ଣ। ଏଭଳି ନୋଟିସ୍ ଆଇନ ଅନୁସାରେ ଅସିଦ୍ଧ। ଏଭଳି ନୋଟିସ୍ରୁ କ୍ଷାନ୍ତ ରହିବାକୁ କହିଛନ୍ତି ଦେବୀ ରଞ୍ଜନ, ନଚେତ୍ ସେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଶୁଣନ୍ତୁ, ଗତ 16 ତାରିଖ ଦିନ ଭୋଟ ଦେଇସାରିବା ପରେ କ'ଣ ପ୍ରତିକ୍ରିୟା ରଖିଥିଲେ ଦେବୀ ରଞ୍ଜନ ତ୍ରିପାଠୀ।
ଜନତା ଦଳର ଶୁଭେଚ୍ଛୁ ସମର୍ଥକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା, ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ ମୋର।
ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ବାଛିଲେ? କ'ଣ ପାଇଁ ଆପଣ ଦତ୍ତେଶ୍ୱର ରଥଙ୍କୁ ଦେଲେନି? କମନ କ୍ୟାଣ୍ଡିଡେଟ୍ ସିଏ, ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଥିଲେ।
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ନବକିଶୋର ସାହୁ ଯୋଡ଼ି ହେଉଛନ୍ତି। ନବକିଶୋର, ଡେଡଲାଇନ୍ ପୂରିବାର ସମୟ ହୋଇସାରିଲାଣି, କିନ୍ତୁ ଏହାରି ଭିତରେ ଦେବୀ ରଞ୍ଜନ ତ୍ରିପାଠୀ ସିଧାସଳଖ କହିଛନ୍ତି ଯେ ଯେଉଁ ନାଗରିକ ଅଧିକାର ରହୁଛି ବା ବିଏନ୍ଏସ୍ ଆକ୍ଟ ରହୁଛି 171ରେ, ତ ଅପରାଧିକ ମାମଲା ରହୁଛି। ଯଦି ଆମକୁ ଦଳୀୟ ନୋଟିସ୍ର ଯେଉଁ ଜବାବ ଦେଇଛନ୍ତି ଯେ ଆମକୁ ଯଦି ସେମାନେ କାରଣ ଦର୍ଶାଅ ନୋଟିସ୍ କରୁଛନ୍ତି, ତାହେଲେ ଗୋଟିଏ ଅପରାଧ କରୁଛନ୍ତି, ଆମର ମୌଳିକ ଅଧିକାର ଅଛି। ତ କ'ଣ ପ୍ରତିକ୍ରିୟା ରହୁଛି ଦେବୀ ରଞ୍ଜନ ତ୍ରିପାଠୀଙ୍କର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଭର୍ସେସ୍ ଆପଣ ଯଦି ଦେଖିବେ ଯେଉଁ 6 ଜଣ କ୍ରସ ଭୋଟିଂ କରିଥିଲେ, ତାଙ୍କ ଭିତରେ ଯେଉଁ ବିବାଦ ରହିଛି, ସେ ବିବାଦ ଆହୁରି ତୀବ୍ର ରୂପ ନେଲା ବୋଲି ମଧ୍ୟ କୁହାଯାଇପାରେ। ଏଥିପାଇଁ ତୀବ୍ର ରୂପ ନେଲା ବୋଲି କୁହାଯାଇପାରେ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବରେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ଉତ୍ତର ଦେବା ପାଇଁ କାରଣ ଦର୍ଶାଅ ନୋଟିସ୍ର ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ନିର୍ଦ୍ଦେଶ ଅନୁଯାୟୀ ଦେବୀ ରଞ୍ଜନ ତ୍ରିପାଠୀଙ୍କ ସହ ଆରମ୍ଭ କରି ଅନ୍ୟ 5 ଜଣ ବିଧାୟକ ମଧ୍ୟ ସେମାନେ ସେମାନଙ୍କର ଯେଉଁ ରହିଛି କାରଣ ଦର୍ଶାଅ ନୋଟିସ୍ର ରିପ୍ଲାଏ ବର୍ତ୍ତମାନ ସମୟରେ ଦେଇଛନ୍ତି ବିଜୁ ଜନତା ଦଳକୁ। ଏବଂ ଯେଉଁ ରିପ୍ଲାଏ ଦେଇଛନ୍ତି, ଦେଖନ୍ତୁ, ସେ ରିପ୍ଲାଏରେ ସ୍ପଷ୍ଟ ଜଣାପଡ଼ୁଛି କୋଉଠି ନା କୋଉଠି ବିଜୁ ଜନତା ଦଳ ଭର୍ସେସ୍ କ୍ରସ ଭୋଟିଂ କରିଥିବା ବିଧାୟକଙ୍କ ଭିତରେ ଗୋଟେ ଆର ପାରର ଲଢ଼େଇ ଆରମ୍ଭ ହୋଇଗଲା ବୋଲି ମଧ୍ୟ କୁହାଯାଏ। ଗୋଟେ ପଟେ ବିଜୁ ଜନତା ଦଳର ବିଧାୟକମାନେ କହୁଛନ୍ତି କି ଯେଉଁମାନେ ଦଳର ସଭାପତିଙ୍କୁ ମିଛ କହିଛନ୍ତି, ଯେଉଁମାନେ କ୍ରସ ଭୋଟିଂ କରିଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରପକ୍ଷରେ ଆଇନର ଆଶ୍ରୟ ନେବା ପାଇଁ ମଧ୍ୟ ଯେଉଁ ବିଧାୟକମାନେ କ୍ରସ ଭୋଟିଂ କରିଛନ୍ତି, ସେମାନେ ସିଧାସଳଖ ଭାବରେ ଧମକ ଦେବା ଆରମ୍ଭ କରିଦେଲେଣି। ଏବଂ ଆପଣ ଯଦି ଦେଖିବେ, ଯେଉଁ ନୋଟିସ୍ ଦିଆଯାଇଥିଲା ତାର ରିପ୍ଲାଏକୁ ଆପଣ ଯଦି ଦେଖିବେ, ଦେଖନ୍ତୁ, ତାର ରିପ୍ଲାଏରେ ସିଧାସଳଖ ଭାବରେ କୁହାଯାଇଛି ଯେଉଁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ, ଅର୍ଥାତ୍ ସେଥିରେ କୌଣସି ଭିତ୍ତି ନାହିଁ, ସେଥିରେ କୌଣସି ଯୁକ୍ତି ନାହିଁ, ଏମିତିକି ବେଆଇନ ଏବଂ ସ୍ୱେଚ୍ଛାଚାରୀ ବୋଲି ସିଧାସଳଖ ଭାବରେ ବିଧାୟକମାନେ ଆକ୍ଷେପ କରିଛନ୍ତି ବିଜୁ ଜନତା ଦଳର ଯେଉଁ ନୋଟିସ୍ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଗୋଟେ ଶବ୍ଦ ଲଗା ହେଇଛି ବେଆଇନ ଏବଂ ସ୍ୱେଚ୍ଛାଚାରୀ। ସ୍ୱେଚ୍ଛାଚାରୀ ଅର୍ଥାତ୍ ଆପଣ ଯଦି ଦେଖିବେ, ଗୋଟିଏ ପାଖିଆ, ଏକ ପାଖିଆ ଭାବରେ ଜୋର ଜବରଦସ୍ତି ସେ ନୋଟିସ୍ ଦିଆଯାଇଛି, ଯାହାର କୌଣସି ଭିତ୍ତି ନାହିଁ, ଯାହାର କୌଣସି ମୂଲ୍ୟ ନଥିବା ସିଧାସଳଖ ଭାବରେ ଯେଉଁ ବିଧାୟକମାନେ ସେମାନଙ୍କ ଉତ୍ତରରେ ଉଲ୍ଲେଖ କରିଛନ୍ତି। ତା ସହ ଆପଣ ଯଦି ଦେଖିବେ, ଯେଉଁ ସମ୍ବିଧାନ ରହିଛି, ସମ୍ବିଧାନର ନିୟମ ଅନୁଯାୟୀ ତାହା ମଧ୍ୟ ଠିକ୍ ନୁହଁ ବା ସମ୍ବିଧାନର ନିୟମ ଅନୁଯାୟୀ ତାହା ମଧ୍ୟ ବେଆଇନ କାର୍ଯ୍ୟ ବୋଲି ଅଭିଯୋଗ ରଖିଛନ୍ତି। ତା ସହିତ ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ଭୋଟ ଦେଇଛନ୍ତି, ଭୋଟ ଦେବା ଦ୍ୱାରା କୌଣସି ଏ ଆଇନର ଉଲ୍ଲଂଘନ କରାଯାଇ ନାହିଁ, କାରଣ ଭୋଟ ଦେବା ପାଇଁ କୌଣସି ହ୍ୱିପ୍ ଲାଗିନଥାଏ। ଭୋଟ ଯେଉଁମାନେ ରହିଛନ୍ତି, ସେ ରାଜ୍ୟସଭା ନିର୍ବାଚନ କଥା ହେଉ କିମ୍ବା ରାଷ୍ଟ୍ରପତି ନିର୍ବାଚନ କଥା ହେଉ, ଏଥିରେ ଯେଉଁ ବିଧାୟକମାନେ ରୁହନ୍ତି ସେମାନେ ତାଙ୍କ ମନ ଇଚ୍ଛା, ଅର୍ଥାତ୍ ଆପଣ ଯଦି ଦେଖିବେ, ସେମାନେ ଯାହାକୁ ଚାହିଁବେ ତାହାକୁ ଭୋଟ ଦେଇପାରିବେ। ତେଣୁ ଏଥିରେ କୌଣସି ଆଇନର ଉଲ୍ଲଂଘନ ହୋଇନଥିବା କଥା ସିଧାସଳଖ ଭାବରେ ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ତାଙ୍କ ଉତ୍ତରରେ ରଖିଛନ୍ତି। ତେଣୁ ଏପରି ଯେଉଁ ଦିଆଯାଇଛି ସୋକଜ ନୋଟିସ୍, ଏହାର କୌଣସି ଯଥାର୍ଥ ନାହିଁ, ଏହାର କୌଣସି ମୂଲ୍ୟ ନଥିବା କଥା ମଧ୍ୟ କୁହାଯାଇଛି। ଏମିତିକି 5 ଜଣ ବିଧାୟକ ସିଧାସଳଖ ଭାବରେ କହିଛନ୍ତି, ଆମେମାନେ କୌଣସି ଏ ନିୟମର ଉଲ୍ଲଂଘନ କରିନାହୁଁ, ଯାହା ନିୟମ ରହିଛି ସେ ନିୟମ ଅନୁସାରେ ଆମେ କାମ କରିଥିବା କଥା ମଧ୍ୟ କହିଛନ୍ତି। ତେଣୁ ଆଗାମୀ ସମୟରେ ଏ ନେଇ ମଧ୍ୟ ଆଇନର ଆଶ୍ରୟ ନେବେ। ତା ସହିତ ଆପଣ ଯଦି ଦେଖିବେ, ଯେଉଁ କାରଣ ଦର୍ଶା ନୋଟିସ୍ ଦିଆଯାଇଛି ତାହା ବେଆଇନ, ମନମୁଖୀ ନୁହେଁ, ବରଂ ଏହା ଆଇନ ପ୍ରକ୍ରିୟା ଏବଂ ଭାରତୀୟ ସମ୍ବିଧାନର ଅପବ୍ୟବହାର।
ଅର୍ଥାତ୍ ଏଠାରେ ଆଇନର ପାଠ ମଧ୍ୟ ଯୋଉ କ୍ରସ ଭୋଟିଂ କରିଥିବା ବିଧାୟକମାନେ ପଢ଼ାଇଛନ୍ତି।
ତ ଏହାରି ଭିତରେ ଯୋଉ ଗଣିତ ସହଜ ଜଣାପଡୁଥିଲା, ଅର୍ଥାତ୍ ବିଜେଡିର ଯେଉଁମାନେ ରହିଛନ୍ତି 6 ଜଣ କ୍ରସ ଭୋଟିଂ କରିଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ କାରଣ ଦର୍ଶାଅ ନୋଟିସ୍ ମଗାଯାଇଥିଲା, ତାର ଡେଡଲାଇନ୍ ବି ସରିବାକୁ ବସିଛି, ଆପଣ 5ଟା ସୁଦ୍ଧା କହିପାରିବେ, କିନ୍ତୁ ତା ଭିତରେ ଏଭଳି ଗୋଟିଏ ରିଆକ୍ସନ୍ ଆସିବା ଇଏ ସ୍ଥିତିକୁ ଆହୁରି ଜଟିଳ କରୁଛି।
ତେଣୁ ଯଦି ବିଜୁ ଜନତା ଦଳ ଏଥିରେ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯୋଉ ଲେଟର ଆସିଲା ବା ଯୋଉ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଦିଆଗଲା, ସେ ଉତ୍ତରରେ ଆପଣ ଦେଖନ୍ତୁ କୋଉଠି ନା କୋଉଠି ବିଧାୟକମାନେ ମୁଣ୍ଡ ନୁଆଇ ନାହାନ୍ତି। ବିଧାୟକମାନେ ମଧ୍ୟ ଅପରପକ୍ଷରେ ଥ୍ରେଟନିଂ ଦେଇଛନ୍ତି ଦଳକୁ କି ଯଦି ଆପଣ କହୁଛନ୍ତି ଆମେ ଆଇନର ଆଶ୍ରୟ ନେବୁ, ଆମେ ମଧ୍ୟ ଆଗାମୀ ସମୟରେ ଆଇନର ଆଶ୍ରୟ ନେବୁ। ଯେହେତୁ ସମ୍ବିଧାନର ନିୟମ ଅନୁସାରେ ରହିଛି ବା ନିୟମ ରହିଛି, ବିଧାୟକମାନେ ତାଙ୍କ ଇଚ୍ଛା ମୁତାବକ ରାଜ୍ୟସଭାରେ ଯୋଉ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନିଜ ଇଚ୍ଛା ମୁତାବକ ସେମାନେ ଭୋଟ ଦେଇପାରିବେ। ତେଣୁ ଏଥିରେ କୌଣସି ନିୟମର ଉଲ୍ଲଂଘନ କରାଯାଇ ନାହିଁ। ଅପରପକ୍ଷରେ ବିଜୁ ଜନତା ଦଳ ତରଫରୁ ବର୍ତ୍ତମାନ ଦେଖନ୍ତୁ ଆଇନର ଆଶ୍ରୟ ନିଆଯିବା କଥା ମଧ୍ୟ କୁହାଗଲାଣି, କାରଣ ଆଜି ଶୋକଜ ନୋଟିସ୍ ଦିଆଯାଇଛି। ଯୋଉ ରିପ୍ଲାଏ ବର୍ତ୍ତମାନ ଯୋଉ 6 ଜଣ ବିଧାୟକଙ୍କ ରିପ୍ଲାଏକୁ ଆପଣ ଯଦି ଦେଖିବେ, ସେ ରିପ୍ଲାଏରୁ ସ୍ପଷ୍ଟ ହେଉଛି କି ବିଜୁ ଜନତା ଦଳ ଆହୁରି କଠୋର ନିଷ୍ପତ୍ତି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ନେଇପାରେ। ଯାହା ମଧ୍ୟ ସୂଚନା ରହୁଛି, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସମୟରେ ହିଁ ସସ୍ପେଣ୍ଡ ଅର୍ଡର ବାହାରିବ ଏ 6 ଜଣ ବିଧାୟକଙ୍କର। ତେଣୁ ଗୋଟେ ଆର ପାର ଲଢ଼େଇ ଆରମ୍ଭ ହୋଇଗଲା ବୋଲି ମଧ୍ୟ।
ବିଲକୁଲ କ'ଣ ସ୍ଥିତି ହେଉଛି ଆଗାମୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ନବକିଶୋର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।